ଥେସଲନୀକ ପୁସ୍ତକ 5 ତାର 1-2। କିନ୍ତୁ ହେ ଭାଇମାନେ, କାଳ ଓ ନିର୍ଦ୍ଦିଷ୍ଟ ସମୟ ସମ୍ବନ୍ଧରେ ତୁମମାନଙ୍କ ନିକଟକୁ କିଛି ଲେଖିବାର ଆବଶ୍ୟକ ନାହିଁ। କାରଣ ପ୍ରଭୁଙ୍କ ଦିନ କେମିତି ଆସିବ ଆପଣମାନେ ଜାଣିଛ। ହାଲେଲୁୟା। ପ୍ରଭୁଙ୍କର ଦିନ ଅଛି। ପ୍ରଭୁଙ୍କର ଦିନ ଏ ଜାଗାରେ ଲେଖା ହେଇଛି, କେଉଁ କାଳ କେବେ ଆସିବ, କେମିତି, ଏସବୁ ବିଷୟ ଆଉ କହିବାର ସମୟ ନାହିଁ। ହାଲେଲୁୟା। କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମେମାନେ ଉତ୍ତମ ରୂପେ ଜାଣ। ହାଲେଲୁୟା। ରାତ୍ରିରେ ଚୋର ଆସିଲା ପରି, ରାତି ବେଳେ ଚୋର ଆଇଲା ବେଳେ କହି କାଇବ କି? କା କହି ଚୋର ଆସିଲା ଯେତେବେଳେ ଆସିବ, ଜମିଦାର ଘର ଗୋଟେ ଅଛି ବୋଲ, ସେ ଜମିଦାର ଘରେ ମାନେ ବଡ଼ ମାଲିକ, ସାହୁକାର ଘର ଚୋରି କରିବାକୁ ଚୋର ଇଚ୍ଛା କଲା, ବୁଝିଲ ନାହିଁ? ଆଜି ଅମୁକ ଅମୁକ ସାହୁକାର ଘରେ ମୁଁ ଚୋର କରିବାକୁ ଯିବି ବୋଲି ଦିନେ ବୋଲେ କହିକି ଆଇବ କି? ହାଲେଲୁୟା। ଚୋର କହିକି ଆଇବ କି? ଚୋର କେବେ ମଧ୍ୟ କହିକି ଆସିବ ନାହିଁ। ସେ ବୋଧହୁଏ ଦିନେ ବେଳେ ଦେଖିଥିବ, ଏପଟେ ଗଲେ ଭଲ ହେବ କି ସେପଟେ ଗଲେ ଭଲ ହେବ କି, ଆଉ କେଉଁ ପଟେ ଗଲେ ଭଲ ହେବ, ଆଉ ତାର ଟଙ୍କା ସୁନା ତାର ସବୁ କିଛି ମୁଁ କେମିତି ଚୋରି କରିପାରିବି ବୋଲି ଚୋର ଆଗରେ ପ୍ଲାନ୍ କରିକିରି ସବୁ ଜାଣିକିରି ରାତି ବେଲେ, ହାଲେଲୁୟା, ରାତି ବେଲେ ସମସ୍ତେ ଶୋଇଦେଲା ପରେ ଚୋର ଧୀରେ ଲୁଚି ଲୁଚି କରି ଆଇବ। ହାଲେଲୁୟା। ଚୋର କେମିତି ଆଇବ? ଲୁଚି ଲୁଚିକିରି, କାହାକୁ ନ କହିକିରି, ଫୋନ୍ ଫାନ୍ ସବୁ କାଟି ଦେଇକିରି ଧୀରେ ଆସିକିରି ଚୋର କରିକିରି ନେଇଯିବ। ସତ ମିଛ? ସେଟା ଚୋରର କାମ। ଚୋର ରାତି ବେଲା ଆଇବ କି ଦିନ ବେଲା ଆଇବ? ଚୋର କାହାକୁ ନ କହିକି ଆସିବ। ହାଲେଲୁୟା। ହେଲେ ପ୍ରଭୁଙ୍କ ଦିନ ଚୋର ପରି ଆସିବ ବୋଲି ବାଇବେଲରେ ଲେଖା ହେଇଛି। ହେଲେ ପ୍ରଭୁଙ୍କ ଦିନ ଚୋର ପରି କ'ଣ ପାଇଁ ଆସିବ? ଚୋର ପରି ଆସିଲେ କାହାକୁ ଲାଭ? ହାଲେଲୁୟା। ପ୍ରଭୁଙ୍କର ଦିନ ଆସିବ ପୁଣି। ପ୍ରଭୁଙ୍କର ଦିନର ଅର୍ଥ ଦୁଇ ପ୍ରକାର ଅଛି। ହାଲେଲୁୟା। ଗୋଟିଏ ପ୍ରଭୁଙ୍କର ଦିନ ଗୋଟେ ପ୍ରକାର ଅଛି, ସେ ସମୟ କେହି ବି ଜାଣିବେ ନାହିଁ। ଚୋର ଯେମିତି ନ କହିକି ଆସିବ, ପ୍ରଭୁ ସେମିତି ନ କହିକି ଆଇବେ। କାହାକୁ କାହାକୁ ନ କହିବା ବୋଲେ ଯାହାର ଘର ଚୋରି କରିଦେବ ତାକୁ ନ କହିକି ଆଇବେ। ହାଲେଲୁୟା। ବୁଝିପାରିଲ କି ନାହିଁ? ଶୁଣ, ଯାହାର ଘରେ ଚୋରି କରିବାକୁ ଅଛି, ବୁଝିଲ ନାହିଁ, ତାର ଘରେ ଚୋରି କରିଦେବା ପାଇଁ ନ କହିକି ଆଇବେ ଚୋର। ସତ ମିଛ? ହେଲେ ଦିନେ ବେଳେ ଯଦି ନାଇଁ, ମୁଁ ଅମୁକ ଘରେ ଅମୁକ ଟାଇମ୍ରେ ମୁଁ ଆଇବି ସେ ଚୋର କରିବାକୁ ବୋଲି କହିଲେ, ସେମାନେ ରେଡ଼ି କରି ଥିବେ କି ନାହିଁ? ହାଲେଲୁୟା। ରେଡ଼ି କରି ଥିବା, ରେଡ଼ି କରି ସମସ୍ତେ ଘରେ କଥାବାର୍ତ୍ତା କରୁଥିବେ, ଟିଭି ଦେଖୁଥିବେ, ତାପରେ କ'ଣ ସେଟା ମାନେ ଏମିତି ପ୍ରାର୍ଥନା କରୁଥିବେ, ଗୀତ ଗାଉଥିବେ। ସେତେବେଳେ ଚୋର ଆସିକି ଚୋରି କରିପାରିବ କି? କ'ଣ ପାଇଁ ପାରିବ ନାହିଁ? ନାଇଁ ରେ, ବୁକ୍ ଶୋଇନାହାନ୍ତି, କେତେବେଳେ ଚୋର କରିବି ମୁଁ ବୋଲି ଭାବୁଥିବ ସେ। ବୁଝିପାରିଲ କି? ହେଲେ ସେଇ ପ୍ରକାର ଏ ପୃଥିବୀର ଲୋକମାନେ ଶୋଇ ଦେଇଥିବେ, ଏ ପୃଥିବୀର ଲୋକମାନେ ଅଜ୍ଞାନରେ ଥିବେ, ଏ ପୃଥିବୀ ଲୋକମାନେ କିଛି ଜାଣିବେ ନାହିଁ। ବାଇବେଲ ନ ପଢ଼ିବା ଲୋକମାନେ, ବାକ୍ୟ ନ ଶୁଣିବା ଲୋକମାନେ, ପରିତ୍ରାଣ ନ ପାଇବା ଲୋକମାନେ କିଛି ଜାଣିବେ ନାହିଁ। ସେମାନେ ଅନ୍ଧକାରରେ ଅଛନ୍ତି। ହାଲେଲୁୟା। ସେମାନେ ଅନ୍ଧକାରରେ ଅଛନ୍ତି। ସେଇ ଦିନ ସେ ସମୟ ସେମାନେ ଜାଣିପାରିବେ ନାହିଁ। Praise the Lord. କେଉଁମାନେ? ଅନ୍ଧକାରରେ ଥିବା ଲୋକମାନେ। ବୁଝିପାରିଲ କି? ଅନ୍ଧକାରରେ ଥିବା ଲୋକମାନେ ଜାଣିପାରିବେ ନାହିଁ। ଅନ୍ଧାରରେ ଥିବା ଲୋକମାନେ କି କୌଣସି ବିଷୟ, ଲୋକ ଆସିବେ ବାହାରି ଯିବେ ସିନା, ମାନେ ଚୋର ଆସିବ ପଳେଇ ଯିବ ସିନା, ସେମାନେ ଜାଣିପାରିବେ ନାହିଁ। କିନ୍ତୁ ଆଲୋକରେ ଥିବା ଲୋକମାନେ ଜାଣିଦେବେ। ହାଲେଲୁୟା। ହେଲେ ପ୍ରଭୁ କ'ଣ କହୁଛନ୍ତି? ଚୋର ଆସିବ। ହାଲେଲୁୟା। ଚୋର ବୋଲେ ପ୍ରଭୁ ଯୀଶୁ ଚୋର ବୋଲି ଭାବୁଛ ନା କ'ଣ? ପ୍ରଭୁ ଚୋର ବୋଲି ଭାବ ନାହିଁ। ହାଲେଲୁୟା। ପ୍ରଭୁ ଚୋର ନୁହନ୍ତି। ପ୍ରଭୁ ଚୋରି ପରି, ଚୋର ଲୋକ ଯେମିତି ନ କହିକି ଆସିବେ, ଏ ଜଗତର ଲୋକମାନଙ୍କ ପାଇଁ ସେମିତି ପ୍ରଭୁ ଆସିବେ। ହାଲେଲୁୟା। ଏ ଲୋକମାନଙ୍କ ପାଇଁ, ଅନ୍ଧକାର ଥିବା ଲୋକମାନଙ୍କ ପାଇଁ ଚୋର ପରେ ଆସିବେ, ଉଜେଡ଼ରେ ଥିବା ଲୋକମାନଙ୍କ ପାଇଁ ନୁହେଁ। ହାଲେଲୁୟା।
ଆଲୋକରେ ଥିବା ଲୋକମାନଙ୍କ ପାଇଁ ନାହିଁ, ଅନ୍ଧକାର ଥିବା ଲୋକମାନଙ୍କ ପାଇଁ ଚୋର ପରି ପ୍ରଭୁ ଆସିବେ, ଜାଗ୍ରତ। ହାଲେଲୁୟା। ହେଲେ ପ୍ରଭୁ କହୁଛନ୍ତି, ସେଇଦିନ ଚୋର ପରି ଆସିବ ଯେ କାହା ପାଇଁ ଚୋର ପରି ଆସିବ ବୋଲି କହିଲେ, ତମ ପାଇଁ ନାହିଁ ବୋଲୁଛନ୍ତି। ହାଲେଲୁୟା। ତମ ପାଇଁ ନାହିଁ, କାରଣ ତୁମେ ସର୍ବଦା ଜାଗ୍ରତ ଥାଅ। ତୁମେ ରାତ୍ରି ସମ୍ବନ୍ଧୀୟ ଲୋକ ନାହିଁ, ତୁମେ ଦିବସର ଲୋକ, ତୁମେ ଆଲୋକର ଲୋକ। ତୁମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେଇକରି ପ୍ରଭୁ ଭୋଜ ଖାଇକରି ଜାଗ୍ରତ ଥିବା ଲୋକମାନେ ତୁମେ। ହାଲେଲୁୟା। ତୁମମାନଙ୍କୁ ତୁମେମାନେ ଶୋଇଥିଲେ ମଧ୍ୟ ପ୍ରଭୁଙ୍କର ଦୂତ ଆସିବ, ଆସିକରି ତୁମକୁ ଉଠେଇବ, ଉଠ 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 ବୋଲି। Praise the Lord. ଏ ପ୍ରଭୁ ଆସୁଛନ୍ତି ବୋଲି ଗୋଟେ ସ୍ୱର ଆସିବ, ଉଠ ଉଠ ଉଠ, ପ୍ରଭୁ ଆସିବାକୁ ଆରମ୍ଭ ହେଲେନି, ପ୍ରଭୁ ଆସୁଛନ୍ତି, ଉଠ ଉଠ ବୋଲିକରି ଗୋଟେ ସ୍ୱର ଆସିବ। ସ୍ୱର ଆସି ଉଠ ଉଠ ବୋଲି କହିବାଟା ଚୋର ଆସିକି ଉଠେଇକରି ପଇସା ନେବ କି ନାଇଁ ନା? ହାଲେଲୁୟା। ଚୋର ଆସିବାର ମାନେ ବିଷୟବସ୍ତୁ ସେମିତି ନାହିଁ ନା। ଚୋର ଆସିବାର ମାନେ ଚୋର ଆସିବାର କାଇଦା ସେଟା ନୁହେଁ। ଚୋର ଗୋଟେ ଚୋର ପରି ଏକା ଆସିବ, କିନ୍ତୁ ପ୍ରଭୁ ଯୀଶୁ ଆସିବେ, ପଳେଇବେ, କିନ୍ତୁ କେହି ମଧ୍ୟ ଜାଣିପାରିବେ ନାହିଁ। ହାଲେଲୁୟା। ସପ୍ତମ ତୁରୀ ଧ୍ୱନି ବାଜିବା ସମୟରେ ପ୍ରଭୁ ଯୀଶୁ ମଧ୍ୟ ଆକାଶକୁ ଆସିବେ। ସେତେବେଳେ ମହାତୁରୀ ଶବ୍ଦ ହେବ। ହାଲେଲୁୟା। ମହାତୁରୀ ଶବ୍ଦ ହେବ, ସେତେବେଳେ କିଏ ଜାଣିବେ ବୋଲି କହିଲେ, ଜାଗି ରହିବା ଲୋକମାନେ ଜାଣିବେ। ଚୋର ଆସିଲା ପରେ ଏକା ପ୍ରଭୁ ଆସିବେ, କିନ୍ତୁ ଜାଗ୍ରତ ଥିବା ଲୋକମାନେ ଜାଣିଦେବେ। ହାଲେଲୁୟା। କେମିତି ତାହା ବୋଲି କହିଲେ, ଏବେ ପ୍ରସବ ବେଦନାରେ, ପ୍ରସବ ବେଦନା ଯେମିତି, ପ୍ରସବ ବେଦନା ବୋଲି ଜାଣିଛ କି? ମା ପେଟରେ ପିଲା ଥିବ, ସେ ପିଲା ପାଇବା ସମୟରେ ଯେ କଷ୍ଟ ପଡ଼ିବ, ସେମିତି ପ୍ରଭୁଙ୍କର ଦିନ ଆସିବ। ହାଲେଲୁୟା। ଅକସ୍ମାତ ସେ ମାନେ ସେ ଯେଉଁ ବ୍ୟଥା, ପ୍ରସବ ବେଦନାର ବ୍ୟଥା କେବେ ଆସିବ? ଗୋଟେ ସ୍ତ୍ରୀ ଲୋକକୁ କେବେ ଆସିବ ବୋଲି କହିଲେ, 1 ମାସ, 2 ମାସ, 3 ମାସ, 4 ମାସ, 5 ମାସ, 6 ମାସ ପର୍ଯ୍ୟନ୍ତ ବି ତାହା ହେବ ନାହିଁ। ହାଲେଲୁୟା। 9 ମାସ ପୁରା ହେଇଗଲା ପରେ, 9 ମାସ ପୁରା ହେଇଗଲା ପରେ ଆଜିକି ନହେଲେ କାଲିକି ପରଦିନକୁ ବୋଲି ଡକ୍ଟର କ'ଣ ଦେବ? ଟାଇମ୍ ଦେବ। ସତ ମିଛ? 9 ମାସ ନ ହଉନୁ ଏକା ପିଲା ପାଇପାରିବ ନାହିଁ। ହାଲେଲୁୟା। ଠିକ୍ ସେଇ ପ୍ରକାର ପ୍ରଭୁ ଆସିବା ସମୟ କେତେଟା ସିଗ୍ନାଲ ପ୍ରଭୁ ଦେଇଛନ୍ତି, କେତେଟା ଲକ୍ଷଣ ପ୍ରଭୁ କହିଛନ୍ତି। ମୁଁ ଆସିବା ସମୟରେ ଅମୁକ ଅମୁକ ଜିନିଷ ଘଟିବ, ତମେ ଜାଗ୍ରତ ଥାଅ ବୋଲୁଛନ୍ତି ପ୍ରଭୁ। ହାଲେଲୁୟା। ଏ ପୃଥିବୀ ଲୋକମାନେ ସେମାନେ ଭାବିନଥିବେ। ଦେଖ, ସେଠି ଲେଖା ହେଇଛି ସେ 3ରେ, ସେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ ବୋଲେ ପ୍ରଭୁ ଆସିବା ପୂର୍ବରୁ ଏସବୁ ଘଟଣା ଘଟିବ ବୋଲି ସେ ଆମକୁ କହିଦେଉଛନ୍ତି ଆଗରେ। ହାଲେଲୁୟା। ଆଗରେ କାହା କହୁଛନ୍ତି? ଏମିତି ଅନ୍ଧକାର ଥିବା ଲୋକମାନେ, ଅଜ୍ଞାନ ଲୋକମାନେ, ସେମାନେ ଶୁଣିବେ କି? କହିଲେ ମିଶା ଶୁଣିବେ ନାହିଁ। ହାଲେଲୁୟା। ମାତ୍ର କିଏ ଶୁଣିବେ ବୋଲି କହିଲେ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ବାପ୍ତିସ୍ମ ନେଇଛନ୍ତି, ପ୍ରଭୁଙ୍କୁ ହୃଦୟ ସହିତ ବିଶ୍ୱାସ କରୁଛନ୍ତି, ପ୍ରଭୁଙ୍କ ରାଜ୍ୟକୁ ଯିବି ବୋଲି ଇଚ୍ଛା କରୁଛନ୍ତି, ସେମାନେ ଶୁଣିବେ। ହାଲେଲୁୟା। ତୁମେମାନେ ବୋଲି କହୁଛନ୍ତି ପ୍ରଭୁ, ତୁମେମାନେ ଜାଗ୍ରତ ଥାଅ। ହାଲେଲୁୟା। ସେଇଦିନ ଏମିତି ଘଟିବ, ମୁଁ ତୁମମାନଙ୍କୁ ଆଗରୁ କହିଦେଉଛି। ଦେଖ, ସେଇଦିନ ଏମିତି ଘଟିବ, ସେତେବେଳେ ଲୋକମାନେ, କେଉଁମାନେ ପୁଣି ଜଗତର ଲୋକମାନେ, ଆମେ ଶାନ୍ତିରେ ଅଛୁ, ଆମକୁ କିଛି ଅସୁବିଧା ନାହିଁ ବୋଲି ଭାବିବେ। ଆମେ ନିରାପଦରେ ଅଛୁ, ଆମକୁ ଶତ୍ରୁ ନାହିଁ, କେହି ନାହିଁ, ଆମକୁ ସବୁ ଖାଇବା ପିଇବା ରହିବା ଜମି ବାଡ଼ ଗାଈ ଗୋରୁ ଛେଳି ମେଣ୍ଢା ସୁନା ବାନା ସବୁ ଅଛି, ଆମକୁ କିଛି ଅସୁବିଧା ହେବ ନାହିଁ, ଆମ ପାଖରେ ଯାହା ଦରକାର ସବୁ ଅଛି ବୋଲି ଲୋକମାନେ ଭାବୁଥିବା ସମୟରେ, ହାଲେଲୁୟା, ସେମିତି ଭାବୁଥିବା ସମୟରେ କେମିତି ହେବ ବୋଲି କହିଲେ, ନିରାପଦରେ ଅଛୁ ବୋଲି ଲୋକମାନେ କହୁଥିବେ, ସେତେବେଳେ ଗର୍ଭବତୀ ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ଉପରେ ବିନାଶ ଉପସ୍ଥିତ ହେବ। ହାଲେଲୁୟା। ହଠାତ୍ ବୋଲେ ସାଙ୍ଗେ ସାଙ୍ଗେ, ସଡନଲି କ'ଣ ହେବ? ବିନାଶ ଆସିବ। ହାଲେଲୁୟା। ଏ ପୃଥିବୀ ଲୋକମାନଙ୍କ ଉପରକୁ ହଠାତ୍ ବିନାଶ ଆସିବ, ସେମାନେ ଜାଣିପାରିବେ ନାହିଁ। ଲୋକମାନେ ହଠାତ୍ ମାନେ ପ୍ରଭୁଙ୍କର ଆଗମନ ଜାଣିପାରିବେ ନାହିଁ। ସେମାନେ ହଠାତ୍ ତାଙ୍କ ଉପରକୁ ବିପଦ ମାଡ଼ି ଆସିବ। ହାଲେଲୁୟା। ବିପଦ ଏବେ ଉରୁ ବୋଲି କହିବେ ନାହିଁ, ତମ ଭାଷାରେ କ'ଣ ସେଟା? ପାଶ ପକେଇଥିବେ, ପାନ୍ଦ ପକେଇଥିବେ, ଆଉ କ'ଣ ସେଟା, ଛେଳିକୁ, ସରି, ଘୁଷୁରୀମାନଙ୍କୁ ନାଇଁ କି, ଆଉ ହରିଣମାନଙ୍କୁ ପାନ୍ଦ ପକେଇଥିବେ ବଣରେ। ସେ ଜାଣିପାରିବ ନା କେତେବେଳେ ଯାଇକି ପୁରୀ ଯିବ, ଜାଣିପାରିବ ନାହିଁ। ପାନ୍ଦ ଅଛି ବୋଲି ଜାଣିପାରିବ ନାହିଁ। କିନ୍ତୁ ପ୍ରଭୁ କହୁଛନ୍ତି, ପାନ୍ଦ ଅଛି, ଜାଗ୍ରତ ବୋଲି କହୁଛନ୍ତି। ହାଲେଲୁୟା। ସେ ଜାଣିଦେଲା ବେଳେ ସେ ଯାଇ ଯିବ କି ସେଠିକୁ? ନାଇଁ, ଯିବ ନାହିଁ। ହାଲେଲୁୟା। ଏଇ ପୃଥିବୀ ଲୋକମାନେ ସେମିତି ଜାଣିପାରିବେ ନାହିଁ। ଯାଇକି ବର୍ଷକୁ ପୁରୀ ଯିବେ, ସେ ଉରୁ ଲାଗିଯିବ ତାଙ୍କୁ। ହାଲେଲୁୟା। ମାତ୍ର ତୁମକୁ ଲାଗିବ ନାହିଁ। ତମେ ଯଦି ଜାଣି ଜାଣିକି ଯଦି ପୁରୀ ଯିବ ବୋଲେ ଲାଗିଯିବ, ବୁଝିଲ ନାହିଁ? ଯୀଶୁ ଏକ ସତ୍ୟ ଈଶ୍ୱର, ଯୀଶୁ ଏକ ସତ୍ୟ ମହାପ୍ରଭୁ, ତାଙ୍କୁ ବିଶ୍ୱାସ କଲେ ସ୍ୱର୍ଗ ରାଜ୍ୟକୁ ଯାଏ ବୋଲି ଜାଣିକିରି ତୁଇ ଅନ୍ଧକାରରେ ଯଦି ରହିବୁ ବୋଲି କହିଲେ, ପାକ୍କା ସେଦିନ ତମମାନଙ୍କ ଉପରକୁ ବିନାଶ ଆସିବ। ହାଲେଲୁୟା। ସେଇ ପ୍ରସବ ବେଦନା ତୁଲ୍ୟ ଆସିବ, ହଠାତ୍ ଆସିବ ସେଦିନ, କେହି ମିଶା ଜାଣିପାରିବେ ନାହିଁ। ହାଲେଲୁୟା। ମାତ୍ର ପ୍ରଭୁ କହୁଛନ୍ତି, ହେ ଭାଇମାନେ, କାରଣ ତୁମେମାନେ ସମସ୍ତେ ଆଲୋକ ଓ ଦିବସର ସନ୍ତାନ, ଆମେମାନେ ରାତ୍ରି କି ଅନ୍ଧକାରର ସନ୍ତାନ ନାହୁଁ। ହାଲେଲୁୟା। ତେବେ କାରଣ ସେମାନଙ୍କ ଉପରକୁ ଆସିବ କ'ଣ? ବିପଦ। ମାତ୍ର ତୁମେମାନେ ଆଲୋକର ସନ୍ତାନ। ତୁମେ ଆଲୋକର ସନ୍ତାନ ହେଇଥିବାରୁ ସେଇ ଦିନ ତୁମମାନଙ୍କ ଉପରକୁ ଆସିବ ନାହିଁ ବୋଲି କହୁଛନ୍ତି। ହାଲେଲୁୟା। ଜାଗ୍ରତ ଥିଲେ ଆଇବେ ନାହିଁ ନା? ଜାଗ୍ରତ ଥିଲେ, ସବୁବେଳେ ଆମେ ଜାଗ୍ରତ ଅଛୁ, ପ୍ରଭୁଙ୍କର ଆଗମନ ହେବ ହେଲା ବେଳକୁ ଆମମାନଙ୍କୁ ପ୍ରଭୁ ଉଠେଇକି ନେବେ। ହାଲେଲୁୟା। ଆମମାନଙ୍କୁ ଉଠେଇକି ନେବେ। 10 ଜଣ କନ୍ୟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭେଟିବାକୁ ଯାଇଥିଲେ। ହାଲେଲୁୟା। ବୋଟଲରେ ତେଲ ଧରିକି ଯାଇଥିଲେ, ତାଙ୍କର ଦୀପ ଜଳୁଥିଲା। ହେଲେ ତାଙ୍କେ ଘରେ ଜଗିଥିଲେ ଆଉ ଅଧରାତ୍ରି ହେଲା। କେବେ ହେଲା? ଅଧରାତ୍ରି ହେଲା। ନିଦ ମାଡ଼ି ବସୁଛି, ନିଦ ଡୁଙ୍କୁର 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 ଶୋଇ ପଡ଼ିଲେ ସେମାନେ ସମସ୍ତେ ଶୋଇ ପଡ଼ିଲେ। ମାତ୍ର ଅର୍ଦ୍ଧରାତ୍ରି ହେଲା ବେଳକୁ, ହଁ, ଉଠ ଉଠ ଉଠ, ବର ଆସିବା ଟାଇମ୍ ହେଇଗଲା, ଉଠ ଉଠ ବୋଲିକି ସମସ୍ତେ ଉଠିଲେ। ସମସ୍ତେ ଉଠିଲା ବେଳକୁ ଦୀପ ଜଳାଇବାକୁ ରେଡ଼ି ହେଲେ। ଦୀପ ଜଳାଇବାକୁ, ହଁ, ଦୀପ ଜଳାଇଲେ। କିନ୍ତୁ ସୁବୁଦ୍ଧିମାନଙ୍କର ଦୀପ ଜଳୁଛି, ନିର୍ବୁଦ୍ଧିମାନଙ୍କର ଦୀପ ଜଳୁନାହିଁ। ହାଲେଲୁୟା। ତାଙ୍କର ଦୀପ ଲିଭି ଯାଉଛି। ହେଲେ ଏବେ ସୁବୁଦ୍ଧିମାନଙ୍କୁ ଏ ନିର୍ବୁଦ୍ଧି ମାନେ ମାଗୁଛନ୍ତି, ଆମକୁ ଟିକେ ତେଲ ଦିଅ, ଆମକୁ ଟିକେ ତେଲ ଦିଅ ବୋଲୁଛନ୍ତି। ହାଲେଲୁୟା। ଆମକୁ ଟିକେ ତେଲ ଦିଅ ବୋଲି କହିଲେ, ତୁମକୁ ଦେଇଦେଲେ ଆମକୁ ଅଣ୍ଟିବ ନାହିଁ, ତୁମେ ଯାଇକି ଦୋକାନରେ ଯାଇକି କିଣ ବୋଲି କହିଲେ। ହାଲେଲୁୟା। ତୁମେ ଯାଇ ଦୋକାନରେ ଯାଇ କିଣ ବୋଲି କହିବାରୁ ଏମାନେ ଆଉ ଦେବେ ନାହିଁ ବୋଲି ଜାଣିକରି ସେମାନେ ଦୋକାନକୁ ରାତି ଅଧରେ କିଏ ଦୋକାନ ଖୋଲିବେ? ସତ ମିଛ? ରାତି ଅଧରେ ଦୋକାନ କିଏ ଖୋଲିବେ କି? କିଏ ବି ଖୋଲିବେ ନାହିଁ। କେତେ ପରିଚୟ ଲୋକ ହେଲେ ମଧ୍ୟ ଖୋଲିବେ ନାହିଁ। ହାଲେଲୁୟା। ହେଲେ ଏମାନେ ରାତିରେ ଗଲେ, ଏ ଦୋକାନକୁ ବାଡ଼େଇଲେ, ସେ ଦୋକାନକୁ ବାଡ଼େଇଲେ, କିଏ ବି କାଢ଼ିଲେ ନାହିଁ। ହଁ, ଏଇ ତେଲ ପବିତ୍ର ଆତ୍ମା ଶକ୍ତି। Praise the Lord. ଏଇ ଦୋକାନ ମାନଙ୍କର ମିଳିବ ନାହିଁ। ଏ ତେଲ ପବିତ୍ର ଆତ୍ମାଙ୍କର ଶକ୍ତି, ପବିତ୍ର ଆତ୍ମାଙ୍କର ବାକ୍ୟ। Praise the Lord. ଏଟା ଶୁଣୁଥିଲେ, ଗତ ସପ୍ତାହରେ କହିଲି, ଶୁଣୁଥିଲେ ବିଶ୍ୱାସ ଜାତ ହବ କହିଲି କି ନାହିଁ? ଶୁଣିବା ଦ୍ୱାରା ବିଶ୍ୱାସ ଜାତ ହବ, ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପାଇବ ବୋଲି କୁହାହେଲା ନାକି? Praise the Lord. ତମେ ଶୁଣିବ ବୋଲିକିରି ତମେ ପରିତ୍ରାଣ ପାଉଛ। ଯେଉଁମାନେ ଶୁଣିବେ ନାହିଁ, ସେମାନେ ପରିତ୍ରାଣ ପାଇବେ ନାହିଁ। ହାଲେଲୁୟା। ସେମାନେ ନ ପାଇବା ଦ୍ୱାରା ସେମାନେ ଏଠିକୁ ଯିବେ, ସେଠିକୁ ଯିବେ, କେଉଁଠି ମିଳିବ ନାହିଁ। ଚର୍ଚ୍ଚ ମାନଙ୍କୁ ତ, ଚର୍ଚ୍ଚ ମାନେ ବନ୍ଦ ହେଇଯାଇଥିବ। ଚର୍ଚ୍ଚରେ ଏକା ମିଳିବ ସେ ତେଲ। ହାଲେଲୁୟା। ସେ ତେଲ ଚର୍ଚ୍ଚ ମାନଙ୍କରେ ମିଳିବ। ଚର୍ଚ୍ଚ ତ କେହି ବି ନଥିବେ। ହାଲେଲୁୟା। ସେତେବେଳକୁ ପଳେଇଥିବେ।
ଚର୍ଚ୍ଚ ବନ୍ଦ କରିକି ବାହାରି ଯାଇଛନ୍ତି। Praise the Lord. କାରଣ ଏମାନେ ଦୋକାନ ଗଲେ, ଦୋକାନରେ ମିଳିଲା ନାହିଁ ତାଙ୍କୁ ତେଲ। ମିଳିବ ନା, ଚାଲ ତାଙ୍କୁ ଆକା ଟିକେ ମାଗବା ବୋଲିକିରି ଆସିଲେ। ଆହୁରି ଆସିକିରି ଦେଖିଲା ବେଳକୁ ଏ ସୁବୁଦ୍ଧି ଲୋକମାନେ ବରଙ୍କ ସହିତ ପଳେଇ ଗଲେ। ହାଲେଲୁୟା। ଅଧରାତ୍ରି ହେଲା, ବର ଆସିଲେ, ଏ ଜଗି ରହିବା ଲୋକମାନଙ୍କୁ ଧରିକି ପଳେଇ ଗଲେ। ଏମାନଙ୍କୁ ଆସିଲେ, ପଳେଇ ଯାଇକିରି ଦୁଆର ବନ୍ଦ କରିଦେଲେ। ହାଲେଲୁୟା। କ'ଣ ବନ୍ଦ କରିଦେଲେ? ଦୁଆର ବନ୍ଦ କରିଦେଲେ। ବନ୍ଦ କଲା ପରେ ଏ ଥିବା ଲୋକମାନେ ଆସିକିରି, "ପ୍ରଭୁ, ପ୍ରଭୁ, ଆମକୁ ଦୁଆର ଖୋଲ, ଦୁଆର ଖୋଲ, ଦୁଆର ଖୋଲ ବୋଲି। ଆମେ ଆସୁଛୁ ପ୍ରଭୁ, ଦୁଆର ଖୋଲ। ତମେ କୋଉଠିକାର ଲୋକ? ଯେତେ ଲୋକ ଥିଲେ ସେତେ ଲୋକ ତ ମୁଁ ଧରିକି ପଳେଇ ଆସିଛି" ବୋଲିକି କହିଲେ ପ୍ରଭୁ। ହାଲେଲୁୟା। ତମେ କୋଉଠିର ଲୋକ ମୁଁ ଜାଣି ନାହିଁ। ଏ ଅଧର୍ମଚାରୀ ଲୋକମାନେ, ତୁମେ ମୋ ଠାରୁ ଦୂର ହୁଅ ବୋଲି ପ୍ରଭୁ କହିବେ। ହାଲେଲୁୟା। ସେମିତି କ'ଣ ପ୍ରଭୁ କହୁଛ? ଏଇ କଥା ଖ୍ରୀଷ୍ଟିଆନ ଲୋକମାନଙ୍କ ଏକା କୁହାହଉଛି, ବିଜାତି ଲୋକମାନଙ୍କୁ ନାହିଁ। ହାଲେଲୁୟା। ଏ କଥା ଖ୍ରୀଷ୍ଟିଆନ ଲୋକମାନଙ୍କୁ କୁହାହଉଛି। ଦେଖ, ଜାଗ୍ରତ ଶୁଣ। ପ୍ରଭୁଙ୍କର ଆମେ ସମସ୍ତେ ଖ୍ରୀଷ୍ଟିଆନ ଲୋକମାନଙ୍କ ଶୁଣ, ବିଜାତି ଲୋକମାନେ ଆଉ ଦେବତା ପୂଜା କରିବା ଲୋକମାନେ, ଜଗତର ଲୋକମାନେ ନ ଶୁଣିଲେ ମିଶା ମୋର କିଛି ଯାଏ ଆସେ ନାହିଁ। ମାତ୍ର ଖ୍ରୀଷ୍ଟିଆନ ଲୋକମାନେ କ'ଣ କରୁଛନ୍ତି? ପ୍ରଭୁଙ୍କ ରାଜ୍ୟକୁ ଯିବି ବୋଲିକି ଭାବିକିରି ଆଗ ବିଶ୍ୱାସ କଲେ, ଭଲ ରହିବି ବୋଲିକିରି ଆଗ ବିଶ୍ୱାସ କଲେ, ଉପରେ ଉପରେ ବିଶ୍ୱାସ କଲେ, ବିଜାତି ଲୋକମାନଙ୍କ ଉପରେ ବିଶ୍ୱାସ କଲେ, ସେମାନେ ନିର୍ବୁଦ୍ଧିଆ ହେଇଗଲେ। ବୁଝିପାରିଲ କି? ଜାଗ୍ରତ ନ ମାନେ ଖ୍ରୀଷ୍ଟିଆନ ଲୋକ ଆକା, ମାତ୍ର ଜାଗ୍ରତ ନାହିଁ, ଅଜ୍ଞାନ। ସେମାନେ ଜଗତର ଅନ୍ଧକାରରେ ଅଛନ୍ତି ବିଜାତି ଲୋକମାନେ। କିନ୍ତୁ ଏ ଖ୍ରୀଷ୍ଟିଆନ ଲୋକମାନେ କେମିତି ହେଉଛନ୍ତି ବୋଲି କହିଲେ, ଅଜ୍ଞାନ ଅନ୍ଧକାରରେ ଅଛନ୍ତି। ହାଲେଲୁୟା। ସେମାନେ ଜଗତ ଲୋକମାନେ ତ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ନାହିଁ, ଅନ୍ଧକାରରେ ଅଛନ୍ତି। ଅନ୍ଧକାର ଥିବା ଲୋକମାନେ ନରକକୁ ଯିବେ, ସେଟା ସେ ଅଲଗା କଥା, ସେଟା ଆମକୁ ଆବଶ୍ୟକ ନାହିଁ। ହାଲେଲୁୟା। ମାତ୍ର ଖ୍ରୀଷ୍ଟିଆନ ଲୋକମାନଙ୍କର କଥା ପଡ଼ିଛି ଏଠି। ପାଞ୍ଚ ଜଣ ଭଲ ଭଲ କରି ବାକ୍ୟ ଶୁଣିଲେ, ଭଲ କରି ମନ ପରିବର୍ତ୍ତନ କଲେ, ଭଲ କରି ପ୍ରଭୁଙ୍କର କଥାବାର୍ତ୍ତା ମାନେ ବାକ୍ୟ ଶୁଣିକିରି, ପ୍ରଭୁ ଭୋଜ ଖାଇକିରି, ସବୁବେଳେ ପ୍ରାର୍ଥନା କରିକିରି ପ୍ରଭୁଙ୍କ ଠାରେ ପ୍ରସ୍ତୁତ ରହିଲେ, ସେମାନେ ଆରାମସେ ପ୍ରଭୁଙ୍କ ପାଖକୁ ଗଲେ। ହାଲେଲୁୟା। ହେଲେ ଏ ଥିବା ଲୋକମାନେ ମଧ୍ୟ ବାକ୍ୟ ପଢ଼ୁଥିଲେ ଏକା, ଥିବା ଲୋକମାନେ ମଧ୍ୟ ବାକ୍ୟ ଶୁଣୁଥିଲେ ଏକା, ସେମାନେ ମଧ୍ୟ ବାପ୍ତିସ୍ମ ନେଇଥିଲେ ଏକା। ବୁଝିପାରିଲ କି? ବାପ୍ତିସ୍ମ ନାଁକୁ ନେଲେ, ଖ୍ରୀଷ୍ଟିଆନ ନାଁକୁ ହେଲେ, ନାଁକୁ ଆକା। ବିଜାତି ଲୋକମାନେ ଯେମିତିକି ସେମିତିକାର ପୂଜା ଯାକ ଚଳିବ ନା ଏଠି। ହାଲେଲୁୟା। ପ୍ରଭୁଙ୍କୁ ପୂଜା କରିବ ବୋଲି କହିଲେ ପୁରା ମନ ଆତ୍ମା ଦେଇକରି ପୂଜା କରିବାର ଅଛି। ସେ ପୂଜା ନଦେଲେ, ବଲି ନଦେଲେ ସେ ମାରିଦେବ ବୋଲି ସେ ଡରିକି ଦେଉଛି ସେ। ଏଠି ସେମିତି ଡରାଡରି ନାହିଁ। ହାଲେଲୁୟା। ତୁମକୁ ସେଟା ଯେ ଦେହ ବୋଲି ବି ପ୍ରଭୁ କହିବେ ନାହିଁ, ତମ ମନ ଆତ୍ମା ପ୍ରାଣ ଦିଅ ବୋଲି ପ୍ରଭୁ କହୁଛନ୍ତି। Praise the Lord. ତମେ ତାହା ଦେଲା ପରେ, ପ୍ରଭୁ ତୁମକୁ ଗ୍ରହଣ କଲା ପରେ ତମେ ସୁବୁଦ୍ଧି କନ୍ୟା ଲିଷ୍ଟରେ ଯିବାର ଅଛି, ବୁଦ୍ଧି ଥିବା ଲୋକମାନଙ୍କର ଲିଷ୍ଟ ଯିବାର ଅଛି। ହାଲେଲୁୟା। ସେତେବେଳେ ତମେ ଯୀଶୁଙ୍କ ସହିତ ଯାଇପାରିବ ସିନା। ଏ ନିର୍ବୁଦ୍ଧି କନ୍ୟାମାନଙ୍କ ଲିଷ୍ଟ ଯଦି ତମେ ଅଛ, ତମେ କେମିତି କରିବ ବୋଲି କହିଲେ, ଦୀପ ନେବାକୁ ନେଇଥିବ କିନ୍ତୁ ତେଲ ଅଧିକ ଧରି ନଥିବ। ନିର୍ବୁଦ୍ଧି କନ୍ୟା ମାନେ କେମିତି କଲେ? ଦୀପ ନେଲେ, ସୁବୁଦ୍ଧି କନ୍ୟା ପାଖରେ ଦୀପ ଅଛି, ବାଇବେଲ ଅଛି ନା? ନା, ତୁମ ପାଖରେ ଅଛି ନା ନାଇଁ? ବାଇବେଲ ତୁମ ପାଖରେ ଅଛି, ମୋ ପାଖରେ ବି ଅଛି ବାଇବେଲ। ମାତ୍ର ବାଇବେଲର ବାକ୍ୟ ତମେ ଶୁଣିନ, ମୁଁ ଶୁଣୁଛି ବୋଲ ବୋଲ। ଏବେ ଶୁଣୁଛ, ତମକୁ କୁହାଉ ନାହିଁ, ନିର୍ବୁଦ୍ଧିଆ କନ୍ୟା କୁହାଉଛି। ସେମାନଙ୍କ ପାଖରେ ବି ବାଇବେଲ ଅଛି, ଏମାନଙ୍କ ପାଖରେ ବି ବାଇବେଲ ଅଛି। ସେମାନେ ବି ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ଏମାନେ ବି ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି। ଶୁଣିକିରି ମାତ୍ର ବୈରା ହେଇଯାଇଛନ୍ତି ଇଏ ନିର୍ବୁଦ୍ଧିଆ ମାନେ। ବୈରା ବୋଲି ଜାଣିଛ ତ? ଶୁଣିପାରିବେ ନାହିଁ। ଦେଖିକିରି ଅନ୍ଧ ହେଇଯାଇଛନ୍ତି, ହେଲା, ଶୁଣିକିରି ମଧ୍ୟ ବୈରା ହେଇଯାଇଛନ୍ତି ସେମାନେ ନିର୍ବୁଦ୍ଧିଆ ମାନେ। ମାତ୍ର ସୁବୁଦ୍ଧି ମାନେ ଗୋଟେ ମିନିଟ୍ ମଧ୍ୟ ନ ଛାଡ଼ିକିରି ପ୍ରଭୁଙ୍କର ବାକ୍ୟ ଭଲ କରି ଶୁଣିକିରି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିକିରି ସବୁବେଳେ ରହୁଛନ୍ତି। ହାଲେଲୁୟା। କାରଣ ସେ କହୁଛନ୍ତି, ସର୍ବଦା ପ୍ରାର୍ଥନା କର। ହାଲେଲୁୟା। ସବୁବେଳେ ପ୍ରାର୍ଥନା କର।
ସବୁବେଳେ ଆନନ୍ଦ କର ପ୍ରଭୁଙ୍କ ଠାରେ ବୋଲି କହିଲେ ନା ପ୍ରଭୁ। ହାଲେଲୁୟା। ସେମିତି ରହୁଛନ୍ତି ସୁବୁଦ୍ଧି କନ୍ୟାମାନେ। ଏ ନିର୍ବୁଦ୍ଧି କନ୍ୟାମାନେ ହେ ଏମାନେ ସବୁ ବିଜାର ବିଜାର ବିଜାର। ଏମାନେ ସବୁବେଳେ ହଁ ପ୍ରଭୁଙ୍କୁ ଧନ୍ୟବାଦ ଧନ୍ୟବାଦ କରୁଛନ୍ତି, ଖାଲି ବାଇବେଲ ପଢ଼ବାଟା। ଆମ ସାଙ୍ଗରେ ଟିକେ ମଦ ପିଇବାକୁ ଆସୁନାହାନ୍ତି, ଆମ ସାଙ୍ଗରେ ଟିକେ ସିନେମା ଦେଖିବାକୁ ଆସୁନାହାନ୍ତି, ଆମ ସାଙ୍ଗରେ ଟିକେ ହଁ ଏଟା କରୁନାହାନ୍ତି, ସେଟା କରୁନାହାନ୍ତି ବୋଲିକରି ହଁ ଏମାନଙ୍କୁ ବାଛୁଛନ୍ତି। ସେ ମାନେ ସୁବୁଦ୍ଧି କନ୍ୟାମାନଙ୍କୁ ବାଛୁଛନ୍ତି ନିର୍ବୁଦ୍ଧି କନ୍ୟାମାନେ। ହାଲେଲୁୟା। ଏମାନେ କେମିତି କରୁଛନ୍ତି ବୋଲେ, ପ୍ରଭୁ ଆସିବେ, ଏଟା ଲେଟ୍ ହେବ ନା, ଆମେ ଟିକେ ସିଆଡ଼େ ଯାଇକି ଆଇବୁ, ବୁଝିଲ କି ନାହିଁ? ଆମେ ଟିକେ ସିଆଡ଼େ ଯାଇକି ଆଇବୁ, ଟିକେ ହାଟକୁ ଯାଇକି ଆଇବୁ, ଟିକେ ମାର୍କେଟରେ ଯାଇକି ଆଇବୁ, ଟିକେ ମଦ ପିଇକି ଆଇବୁ, ଟିକେ ଏନ୍ଜୟ କରିକି ଆଇବୁ। ତମେ ବସି ତ ହେଲେ ତମକୁ ତ ବୁଦ୍ଧି ନାହିଁ, ଆମେ ବୁଦ୍ଧି, ତମକୁ ବୁଦ୍ଧି ନାହିଁ ବୋଲୁଛନ୍ତି ଏମାନେ। ସୁବୁଦ୍ଧି କନ୍ୟାମାନଙ୍କୁ କହୁଛନ୍ତି ନିର୍ବୁଦ୍ଧି କନ୍ୟାମାନେ, ନାଇଁ ନାଇଁ, ତମେ ଗଲେ ଯାଅ ସିନା, ଆମେ ଆଇବୁ ନାହିଁ ବୋଲୁଛନ୍ତି ସୁବୁଦ୍ଧି କନ୍ୟାମାନେ। ହାଲେଲୁୟା। କ'ଣ କରୁଛନ୍ତି? ଯେତିକି ଜଳିବା କଥା ଜଳୁଛି ତାଙ୍କର ଦୀପ, ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ହଁ, ଟିକେ ନିଦ ଆଇଲା, ଶୋଇଥିଲେ ସେମାନେ। ଏମାନେ ବି ଶୋଇଲେ, ସେମାନେ ବି ଶୋଇଲେ। ହାଲେଲୁୟା। ଶୋଇଲା ପରେ ଯେତେବେଳେ ସେ ବର ଆସିଲେ, ଉଠ ଉଠ ବୋଲିକି ଉଠିଲେ। ଉଠିଲା ବେଳକୁ ମାତ୍ର ଆଙ୍କର ଦୀପ ଡୁପୁ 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 କରି ଲିଭି ଯାଉଛି। ହାଲେଲୁୟା। ଆଙ୍କର ଦୀପ ଆରାମସେ ଜଳୁଛି। Praise the Lord. ସେତେବେଳେ ସେ ତାଙ୍କର ଦୀପ କ'ଣ ପାଇଁ ଆରାମସେ ଜଳୁଛି ବୋଲି କହିଲେ, ସେଠି ଦୀପରେ ତେଲ ତାଙ୍କେ ପକେଇଛନ୍ତି। ହାଲେଲୁୟା। ଆଙ୍କ ପାଖରେ ତେଲ ପକେଇବାକୁ ତେଲ ନାହିଁ, ଥିଲେ ସେଟା ପକେଇଥାନ୍ତେ ଏମାନେ ମିଶା। ହାଲେଲୁୟା। ନାଇଁ ତେଲ ହେଲେ ଆମକୁ ଟିକେ ଦେଉନ ବୋଲି ପଚାରିଲାରେ, ତମକୁ ଦେଇଦେଲେ ଆମକୁ। ହାଲେଲୁୟା। ସେଥିପାଇଁ ଏକା ଇଆଡ଼େ ସିଆଡ଼େ ଯାଅନା ରେ ବାବୁ କହିଲୁ ଆମେ ତୁମକୁ, ବୁଝିପାରିଲ ବୋଲେ? ସେଥିପାଇଁ ଏକା ଇଆଡ଼େ ସିଆଡ଼େ ଯାଅ ନାହିଁ, ଏଠି ଏକା ରୁହ, ଟିକେ ଟାଇମ୍ ଥିଲା ବେଳେ ଟିକେ ତେଲ କିଣିକିରି ଆଣ ବୋଲେ ଆମେ କହିଲୁ ନା। ଆମେ କହିବା କଥା, ଏବେ ମାଗିଲେ ଆମେ କୋଉଠୁ ଦେବୁ? ଆମକୁ କାହାକୁ ସମାନ ହେଇଯିବ, ତୁମକୁ ଆମକୁ ଖଣ୍ଡିବ ନାହିଁ ବୋଲି କହିଲେ ତାଇ। ହାଲେଲୁୟା। ଗଲେ, ଯାଇକରି ତେଲ ପାଇଲେ ନାହିଁ, ବାରାଇଲେ। ସେଇ ପ୍ରକାର ହେବ ପ୍ରଭୁଙ୍କର ଆଗମନ। ହାଲେଲୁୟା। କୋଉ ପ୍ରକାର? ଏମାନେ ପ୍ରଭୁ ଆସିକରି ଏମାନଙ୍କୁ ଧରିକି ବାହାରି ଯିବେ, ଏମାନେ ଜାଣିପାରିବେ ନାହିଁ। Praise the Lord. ତୁମେ ଆଲୋକ ସମ୍ବନ୍ଧୀୟ ଲୋକ, ତୁମେ ଆଲୋକର ଲୋକ, ତୁମେ ମାତ୍ର ସେ ଜିନିଷ ଜାଣିବ। ହାଲେଲୁୟା। ତୁମ ପାଇଁ ଚୋର ପରି ନାହିଁ, ଜଗତର ଲୋକମାନଙ୍କ ପାଇଁ ଚୋର ପରି ପ୍ରଭୁ ଆସିବେ। ବୁଝିପାରିଲ କି? ସେଥିପାଇଁ ପ୍ରଭୁ କହୁଛନ୍ତି, ଅତଏବ ଆସ, ଆମେମାନେ ଅନ୍ୟମାନଙ୍କ ପରି ନିଦ୍ରିତ ନ ହଉ, ମାତ୍ର ଜାଗ୍ରତ ହୋଇ ସଚେତନ ରହିଥାଉ। ହାଲେଲୁୟା। ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କ ପରି, ସେମାନଙ୍କ ପରି ଆମେ ନିଦ୍ରିତ ନ ହେଇକରି ଜାଗ୍ରତ ଥିବା। ହାଲେଲୁୟା। ଜାଗ୍ରତ ଥାଇକରି ପ୍ରଭୁଙ୍କଠାରେ ପ୍ରାର୍ଥନା କଲେ ପ୍ରଭୁ କ'ଣ କରିବେ? ଆମମାନଙ୍କୁ ପ୍ରସ୍ତୁତ ଥିବାଟା ଦେଖିକରି ଆମମାନଙ୍କୁ ତାଙ୍କ ସହିତ ନେବେ। ହାଲେଲୁୟା। ଯେଣୁ ଯେଉଁମାନେ ନିଦ୍ରା ଯାଆନ୍ତି, ସେମାନେ ରାତ୍ରିରେ ନିଦ୍ରା ଯାଆନ୍ତି, ଆଉ ଯେଉଁମାନେ ମାତାଲ ହୁଅନ୍ତି, ସେମାନେ ରାତ୍ରିରେ ମାତାଲ ହୁଅନ୍ତି। କିନ୍ତୁ ଆସ, ଆମେମାନେ ଦିବସର ସନ୍ତାନ ହେବାରୁ ବିଶ୍ୱାସ ଓ ପ୍ରେମ ରୂପ ଉରସ୍ତ୍ରାଣ ପରିଧାନ କରି, ପରିତ୍ରାଣର ଉରସ୍ତ୍ରାଣ ରୂପ ଶିରସ୍ତ୍ରାଣ ମସ୍ତକରେ ଦେଇ ସଚେତନ ହୋଇ ରହିଥାଉ। ହାଲେଲୁୟା, ହାଲେଲୁୟା। ପରିତ୍ରାଣ ପାଇକିରି, ପରିତ୍ରାଣ ବୋଲି ଗେଲପିଆ ନାହିଁ। ହାଲେଲୁୟା। ଯୀଶୁଙ୍କ ରକ୍ତ ମାଂସ ଭୋଜନ କରି ଆମେମାନେ କ'ଣ କରିବାର ଅଛି? ଜୀବନର ମୁକୁଟ ଆମର, ମାନେ ପରିତ୍ରାଣର ଶିରସ୍ତ୍ରାଣ ବୋଲେ ପରିତ୍ରାଣର ମୁକୁଟ ପିନ୍ଧିବାର ଅଛି। Praise the Lord. ପରିତ୍ରାଣର ମୁକୁଟ ଆମେ ଯଦି ପିନ୍ଧିନୁ ବୋଲେ ପ୍ରଭୁ ଆସିବେ, ଆମକୁ ନେବେ ନାହିଁ। ହାଲେଲୁୟା। ସେଟା ପିନ୍ଧିଲେ ଏକା ପରିତ୍ରାଣର ଶିରସ୍ତ୍ରାଣ, ମାନେ ଉରସ୍ତ୍ରାଣ ଆମେ ପିନ୍ଧିବାର ଅଛି। ପରିତ୍ରାଣ ପାଇବା ଲୋକ ଆକାଶ ସ୍ୱର୍ଗ ରାଜ୍ୟକୁ ଯାଇପାରିବ। ହାଲେଲୁୟା। ନହେଲେ ଯିବାଟା କଷ୍ଟ। ନିର୍ବୁଦ୍ଧି କନ୍ୟା ମାନେ କିଛି ଲାଭ ନାହିଁ ମୋର ପ୍ରିୟ ଲୋକମାନେ। ସୁବୁଦ୍ଧି କନ୍ୟା ମାନେ ଭଲ, ସେମାନେ ପ୍ରଭୁଙ୍କ ସହିତ ଯିବେ। ହାଲେଲୁୟା। ପ୍ରଭୁ ପଠିତ ବାକ୍ୟ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଯେ ପ୍ରକାର ତୁମ ଲୋକମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ, ସୁବୁଦ୍ଧି କନ୍ୟା ସଦୃଶ ପ୍ରଭୁ ଆମେ ପ୍ରସ୍ତୁତ ହେବୁ, ସର୍ବଦା ପ୍ରସ୍ତୁତ ଥିବୁ। ପ୍ରଭୁ, ତୁମେ ଯେତେବେଳେ ଆସିଲେ ମଧ୍ୟ ଆମେ ପ୍ରଭୁ ତୁମଠାରେ ଉଠାଯିବୁ, ତୁମଠାରେ ନିଆଯିବୁ, ସେଥିପାଇଁ ସାହାଯ୍ୟ କର। ତ ମଙ୍ଗଳାର୍ଥ ଗୌରବାର୍ଥ ଆମକୁ ବ୍ୟବହାର କର। ତୁମ ଅନୁଗ୍ରହ ଦୟାରେ ପ୍ରଭୁ ଆମକୁ ଆଶୀର୍ବାଦ କର ବୋଲି ମହିମା ଗୌରବ ପ୍ରଶଂସା ପୂଜା ତୁମକୁ ଦେବୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।